ହ୍ୟାଲୋ, ହ୍ୟାଲୋ, ହଁ, ଚଣି ଖୋଲ, କିଏ? ଆରେ ବାପା ଧନ, ତୋ ନାଁ କଣ? ରାଜା। ହଉ, ତୁ ରାଜା ହ କି ମନ୍ତ୍ରୀ ହ, ତୁ କଣ ମୋ ଘରଟାକୁ କଣ ଓୟ ଭାବିଲୁ କିରେ? ଆଁ ହଇରେ ରାଜା, ଆଁ ତୁ ନବୁ ମଜା, ମୁଁ ରାଉତ ବୁଢା କଣ ବଜେଇବି ବାଜା? ଆଁ ହେ, ରଖ ଫୋନ। ମୁଁ ଏଠି ଇଣ୍ଟରଭ୍ୟୁ ଦବାକୁ ଆସିଛି, ହେଇଠି ସେ ସାର୍ ଆସିଲେଣି। ଆଁ ତୁ ରଖେ, ଗଲେ ମୁଁ ତୋ କଥା ବୁଝିବି। ଆଁ ଟୋକି ଆଣିବି, ବୁଝି ପାରୁନାହାନ୍ତି। ହେ, ରଖ।
ଆଜ୍ଞା ରାଉତ ବାବୁ, ନମସ୍କାର।
ନମସ୍କାର, ନମସ୍କାର।
ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର।
ଠିକ ଅଛି, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ୍ବିତ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଡହରା କାର୍ଯ୍ୟକ୍ରମକୁ, ଯେଉଁ କାର୍ଯ୍ୟକ୍ରମରେ ଆଜି ଆମର ଅତିଥି ଅଛନ୍ତି ଏକ ରାଉତ ବାବୁ ନାମ୍ନୀ ଘର ମାଲିକ, ଯିଏକି ତାଙ୍କର କଥା କଥାରେ କ'ଣ ଡାଇଲଗ ଥାଏ ଆପଣଙ୍କର କଥା କଥାରେ?
ଏଇଠି ଅନାନି।
ଏଇଠି ଅନାନି, ଏଇ ଡାଇଲଗରେ ତାଙ୍କୁ ବହୁତ ଲୋକ ପରିଚିତ।
ଆଉ ଅନନି।
ତାଙ୍କୁ ଯେଉଁମାନେ ତାଙ୍କ ଘର ଭଡ଼ା ନିଅନ୍ତି, ତ ସେମାନେ ଆଜି କ'ଣ ସବୁ ତାଙ୍କ ନାଁରେ କମ୍ପ୍ଲେନ୍ କରିଛନ୍ତି ବା ସେ ଘର ଭଡ଼ା ନେବା ଦ୍ୱାରା ଲୋକମାନଙ୍କୁ କେତେ ହଇରାଣ ହରକତ କରିଛନ୍ତି, ସେଇ ବିଷୟରେ ଆମେ ଆଜି ତାଙ୍କଠାରୁ ବୁଝିବା ଏବଂ ଆପଣମାନେ ତାର ମଜା ନେବେ। ରାଉତ ବାବୁ, ଆପଣଙ୍କୁ ପ୍ରଥମ କ୍ୱେଶ୍ଚିନ୍ ମୋର।
ହଁ। ଏଇଠି ଅନାନି, କେତେ ଗରମ ହଉଛି।
ମାନେ ସକାଳୁ ସକାଳୁ ମାନେ ଏତେ ଗରମ ହେବାର କାରଣ କ'ଣ? ମୁଁ ଯେତେବେଳେ ଆସିଲା ବେଳେ ଆପଣ କାହା ଗୋଟେ ଫୋନରେ ଭାରି ଗରମ ହେଉଥିଲେ।
ସେ ବହୁତ ବଡ କଥାରେ ପୁଅ, ଗୋଟେ ମୁଁ ନିହାତି ଭାବରେ ଘର ଦେଇଛି। ବୁଝିଲୁ ନା ପୁଅ?
ଆଜ୍ଞା।
ନିହାତି ଭାବରେ ଯୋଉ ଘର ଦେଇଛି, ସେଠି ଗୋଟେ ମେଞ୍ଚଡ଼ ଟୋକା ଅଛି, ସେଟା ତା ନାଁ ହଉଛି ରାଜା। ହେଲା କି?
Okay.
ସିଏ କହୁଛି ଆଜି ରାତିରେ ଗୋଟେ ଟୋକି ଆଣିବ। ମନେ ମନେ ବୟସ ମେଞ୍ଚଡ଼ ଟୋକାର 21 ଖଣ୍ଡେ ହବ।
ବୟସ କେତେ କି?
କହୁଛି ଟୋକି ଆଣିବ, ଟୋକି।
ମାନେ ଆପଣଙ୍କ ରୁମକୁ?
ସେଠି ମୋର କେତେ ଭଦ୍ର ବ୍ୟକ୍ତି ରହୁଛନ୍ତି, ଭଦ୍ର ଫ୍ୟାମିଲି ବ୍ୟକ୍ତି ରହୁଛନ୍ତି। ଟୋକି ଆଣିକି ସେ ପାଲା କରିବ। ମନେ ମନେ ତାକୁ ଓୟୋ ରୁମ ଭାଗି ଦେଇଛି ଆଉ।
ଠିକ ଅଛି, ଠିକ ଅଛି। ରାଉତ ବାବୁ, ଆପଣଙ୍କ ଫ୍ଲାଟରେ ଘର ଭଡ଼ା ନେଇ ରହୁଥିବା ଜଣେ ଯୁବତୀ ଅନେକ ଅଭିଯୋଗ ନେଇ ଆସିଛନ୍ତି।
ନାଇଁ ମ।
ତାଙ୍କୁ ଆମେ ସ୍ୱାଗତ କରିବା ଓ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ସିଏ ଦେବେ।
କିଏ ଦେବେ?
ମ୍ୟାଡାମଙ୍କ ନାଁ ହଉଛି ଜ୍ୟୋତି ମ୍ୟାଡାମ।
ତାହେଲେ ମୁଁ ଦେବିନି। ନାଇଁ ମ।
ଆଜ୍ଞା।
ଜ୍ୟୋତି ମାଷ୍ଟରାଣୀ।
ଆଜ୍ଞା, ଆପଣ ତାଙ୍କୁ ମାଷ୍ଟରାଣୀ ବୋଲି ଡାକନ୍ତି। ଜ୍ୟୋତି ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଟିକେ, ରାଉତ ବାବୁ ଟିକେ ଜାଗା ଦିଅନ୍ତୁ।
ଏଇରେ ଜ୍ୟୋତି ମାଷ୍ଟରାଣୀ।
ଜ୍ୟୋତି ମ୍ୟାଡାମ, ନମସ୍କାର। ଆମ ଚ୍ୟାନେଲକୁ, ଆମ ଡହରା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଜ୍ୟୋତି ମ୍ୟାଡାମ।
ଆରେ ଜ୍ୟୋତି ମାଷ୍ଟରାଣୀ, ଆଁ?
ନାଳୁଆ ବୁଢା, ରହ, ତୋର ସବୁ ପୋଲ ଖୋଲିବି ଏବେ।
ନାଇଁ ମ, ଏଇଠି ଜ୍ୟୋତି ମାଷ୍ଟରାଣୀ, ଆଁ ତୁ ରାଉତ ବୁଢା ନାଁରେ ଚୁଗଲି କରିବୁ? 3 ମାସର ଭଡା ଦେଇପାରୁନୁ, ମୋ ନାଁରେ ଚୁଗଲି କରିବୁ? ଆଁ?
ରାଉତ ବାବୁ, ଦୟାକରି ଆପଣ ଟିକେ ଚୁପ୍ ରହିବେ କି?
ରହିବା, ରହିବା।
ମ୍ୟାଡାମ, ଆପଣ କୁହନ୍ତୁ କଣ କଣ ସବୁ ଅଭିଯୋଗ ଅଛି ଆମ ଦର୍ଶକ
ସାର୍, ମୁଁ ଜଣେ ଶିକ୍ଷୟିତ୍ରୀ। ସେ ଏବେ କରୋନା ପାଇଁ ଆମର ଏବେ ସ୍କୁଲ ବି ବନ୍ଦ ଅଛି। 2-3 ମାସ ହେଲା ଦରମା ବି ମିଳିନି। ତ ମୁଁ ୟାଙ୍କୁ କହିଲି ଯେ ଘର ଭଡ଼ା ଏବେ ଦେଇପାରିବିନି, ଆଉ ଯେବେ ମୋର ଦରମା ମିଳିବ ସବୁ ଗୁଡାକ ପେ କରିଦେବି। ଇଏ ମତେ ବାର ବାର ଧମକ ଦଉଛନ୍ତି କି ଘର ଭଡ଼ା ଦେ, ଘର ଭଡ଼ା ଦେ, ଘର ଭଡ଼ା ଦେ।
ଗୋଟେ କାମ କର ଜ୍ୟୋତି ମାଷ୍ଟରାଣୀ। ନାଇଁ, ମୁଁ ଗୋଟେ କାମ କର।
ନାଇଁ, ଆପଣ ଗୋଟେ କଥା କୁହନ୍ତୁ, ସରକାରଙ୍କ କହିବା ସତ୍ତ୍ୱେ ବି ସରକାର ରାଉତ ବାବୁ ଆପଣଙ୍କୁ ଘର ଭଡ଼ା ପାଇଁ ମାନେ ସରକାର ମନା କରିଛନ୍ତି। ଅବିକା ଯେଉଁମାନେ ଘର ନେଇଛନ୍ତି, ଅବିକା କରୋନା ପରିସ୍ଥିତିରେ ସମସ୍ତଙ୍କୁ ଘର ଭଡ଼ା ମାଗିବା ପାଇଁ ମନା କରିଛନ୍ତି। ବହୁତ ଲୋକ, ବହୁତ ଦାନ ଧର୍ମ ବ୍ୟକ୍ତି ଅଛନ୍ତି, ଯୋଉଟା କି ଘର ଭଡ଼ା କିଏ ମାସକର, କିଏ 2 ମାସର, କିଏ 6 ମାସର ବି ଛାଡ଼ିଦେଲେଣି। କିନ୍ତୁ ଆପଣ ମାନେ ବାରମ୍ବାର ମାଗିବାର କାରଣଟା କଣ? ସେ ପୁଣି ଧମକ ଦେଇକି ଆପଣ ମାଗୁଛନ୍ତି।
ଗୋଟେ କାମ କର। ନାଇଁ, ଗୋଟେ କାମ କର ଜ୍ୟୋତି ମାଷ୍ଟରାଣୀ, ଯଦି ତୋଠୁ ମୁଁ ଘର ଭଡ଼ା ନେବିନି, ତାହେଲେ ତୁ ମତେ ପାଠ ପଢା, ମୁଁ ତୋଠୁ ନେବିନି।
ହଉ, ପାଠ ପଢେଇବି, ହିଷ୍ଟ୍ରି ଆଉ ମ୍ୟାଥ୍ ପଢେଇବି।
ସେଟା ତ ଟୁକୁନା ପଡିବ, ମୁଁ ତ ଭୂଗୋଳ ପଢିବି, ତୋ ଦେହର ଭୂଗୋଳ। ନାଇଁ ମୋ।
ରାଉତ ବାବୁ,
ନାଳୁଆ ବୁଢା।
ରାଉତ ବାବୁ, ଏମିତି କଣ ହଉଛନ୍ତି?
ଆଜ୍ଞା, ରାଉତ ବାବୁ ଏମିତି ହବାର କାରଣଟା କଣ ମ୍ୟାଡ଼ାମ?
ସିଏ ଟିକେ
କଣ ଗୋଟେ ଗରମ ଲାଗିଲା।
ରାଇମୋହନର ଟିକେ ବେଳେ ବେଳେ ଡାଇଲଗ ମାରି ଦିଅନ୍ତି।
ଆଚ୍ଛା ଆଚ୍ଛା Raut ବାବୁ, ଆପଣ ବର୍ତ୍ତମାନ ଚ୍ୟାନେଲରେ ଅଛନ୍ତି।
ହଁ, ବେଳେ ବେଳେ ସେ mood
ନାଇଁ।
ଆପଣ ମାନେ ଏମିତି
ଇଏ ବେଳେ ବେଳେ ରାଇମୋହନର ମୁଡ ନେଇକି ପଳେଇ ଆସନ୍ତି।
ଆଚ୍ଛା, ରାଉତ ବାବୁ ଏମିତି କଣ ପାଇଁ ହଉଛନ୍ତି?
ସେଟା ମୋ ଜନ୍ମଗତ ରୋଗ।
ଆଚ୍ଛା, ଜନ୍ମରୁ ଏମିତି ହଉଛନ୍ତି। ଆଚ୍ଛା, ଠିକ ଅଛି। ଆପଣ ସେ ଯୋଉ ମୁଁ କୋଶ୍ଚିନ୍ ଆନ୍ସର ଦିଅନ୍ତୁ। ଆଉ ମାନେ ଏମିତି ଧମକ ଦେଇକି ଘର ଭଡା ମାଗିବାର, ଆଦାୟ କରିବାର କାରଣଟା କଣ?
ନାଇଁ, ମୁଁ ଯଦି ଘର ଭଡା ନେବିନି, ତାହେଲେ ଗୋଟେ କାମ କର, ମୋର 3 ମାସର ଇଲେକ୍ଟ୍ରିକ ଭଡା ଦିଅନି। ଆରେ, ସ୍କୁଲରେ ପାଠ ପଢା ହେଲେ ଦରମା ନବ ଜନତା, ତାଳି ଘଣ୍ଟ ବାଡି ସବୁ ବଜେଇବ ଜନତା, ମଦ ପିଇବ ଜନତା। ସରକାର ତ ଆମ ପାଇଁ କଣ କଲା? ମୋ 3 ମାସର ଇଲେକ୍ଟ୍ରିକ ବିଲ୍ ଛାଡି ଦିଅ, ମୁଁ ଘର ଭଡା ନେବିନି।
ସାର୍, ଏହି ଅସୁବିଧା ସମୟରେ ସମସ୍ତେ ଅସୁବିଧାରେ ଅଛନ୍ତି। ସେଇଟା ସେ ବୁଝିବା କଥା ନା?
ନିହାତି, ସତ କଥା ରାଉତ ବାବୁ, ଏଇଟା ଏଭଳି ପରିସ୍ଥିତିରେ ସମସ୍ତେ ଅସୁବିଧାରେ ଅଛନ୍ତି। ଆପଣ ମାନେ ବୁଝୁନାହାନ୍ତି କଣ ପାଇଁ?
ମୁଁ କଣ ଆକାଶରୁ ଗଣିଛି? ମୋର ବି ପିଲା ଛୁଆ ଅଛନ୍ତି, ମୁଁ ଚଳିବି କେମିତି? ଜ୍ୟୋତି ମାଷ୍ଟରାଣୀ ଜାଣି ପାରୁନାହାନ୍ତି।
ଠିକ ଅଛି ମ୍ୟାଡାମ, ଆଉ କଣ ସବୁ ଅସୁବିଧା ଅଛି କୁହନ୍ତୁ ଆମ ଦର୍ଶକ ମାନଙ୍କୁ।
ସେ ଭଡା ନ ଦେବାରୁ ସେ ଘରକୁ ଆସି ସବୁ ଜିନିଷ ପତ୍ର ଭଙ୍ଗାରୁଜା କରିଦିଏ। ଧମକ ଦିଏ। ବହୁତ ଗୁଡା ପ୍ରୋବ୍ଲେମ।
ଥରେ ମାଗିଲି, ଦିଥର ମାଗିନି, ତିନି ଥର ମାଗିନି, ଚାରି ଥର ମାଗିନି, ଯେତେବେଳେ ପାଞ୍ଚ ଥର ମାଗିଲି, ଘରେ ବସିଲି, ଯାହା ପାଇଲି ଭାଙ୍ଗି ଦେଇ ଗଲି।
ନା ନା, ଆଉ ଗୋଟେ ଅଭିଯୋଗ ଥିଲା, ଆଉ ଆପଣଙ୍କ ଘରର ଅଲଗା ଭଡ଼ାଟିଆ ମାନେ କହୁଥିଲେ କି ଆପଣ ରାତି ଯାକ ଶୋଉନାହାନ୍ତି, ଯାଇକି ତାଙ୍କ କବାଟ ପାଖରେ ଉଣ୍ଡୁଛନ୍ତି, କିଏ କୋଉଠି କଣ ଛିଙ୍କିଲା, କିଏ ଇଏ କଲା, ସେଗୁଡ଼ା ସବୁ ଆପଣ ତାଙ୍କୁ କମ୍ପ୍ଲେନ କରୁଛନ୍ତି। ମାନେ ଏଇଟା କଣ ଗୋଟେ ଅଭଦ୍ରାମୀର ପରିଚୟ? ଆପଣ ମାନେ ଏଗୁଡ଼ା ସବୁ କାହିଁକି କରୁଛନ୍ତି? ଯଦି ଏଗୁଡ଼ା ସବୁ କଣ ଅଭଦ୍ରାମୀର ପରିଚୟ?
ନାଇଁ ମ, ତମେ ଜାଣିପାରୁନ। ଏଇ ଟୋକି, ଏଇ ଜ୍ୟୋତି ମାଷ୍ଟରାଣୀ ଦିନେ ମତେ କହିଲା, ମଉସା, ମୋ ଭାଇ ଆସୁଛି, ତା ଗାଡିରୁ ତେଲ ସରିଯାଇଛି।
ହଁ, ଅବଭିୟସଲି ତାଙ୍କ ଭାଇ ଆସିଥାଇ ପାରନ୍ତି।
ରାତି 1ଟାରେ ଏକଥା ସେ ମତେ କହିଲା। ମୁଁ କହିଲି, ହଉ, ଭାଇଟା ତମ ନାତୁଣୀ ଭଳିଆ ହବ, ନାତି ଟୋକାଟା ହବ, ରହିଯାଉ, ଘରଟା ରାତିରେ ରହିଯାଉ।
ହଁ, ସେ ନାତି ଟୋକା ହବ।
ମୁଁ ତାକୁ ରଖିଦେଲି। ହେଲା କି ମୁଁ ଯେତେବେଳେ ମୋ ଘର ଶୋଇଛି, ଉପର ମହଲାଟା ଖାଲି ହଲିଲା। ମୁଁ ଭାବିଲି ବୋଧେ କଣ ଭୂମିକମ୍ପ ଆଇଲା। ସକାଳୁ ଉଠିଲା ବେଳକୁ ସେ ମେଞ୍ଚର ଟୋକା ନାହିଁ, ଆଉ ଖଟଟା ଭାଙ୍ଗି ଯାଇଛି। ତାହେଲେ ଜ୍ୟୋତି ମାଷ୍ଟରାଣୀ, ତାହେଲେ ତମେ କଣ ଦି ଜଣ ଖଟ ଉପରେ କବାଡି କବାଡି ଖେଳୁଥିଲ? କବାଡି କବାଡି।
ମିଛ କହୁଛି। ମୋ ଭାଇ ଆସିଥିଲା, ମୁଁ ୟାକୁ ଆଗରୁ ବି କମ୍ପ୍ଲେନ କରିଥିଲି ଯେ ସେ ଖଟର ଯୋଉ ଖୋରାଟା ସେଟା ଭାଙ୍ଗି ଯାଇଛି। ତ ସେ ସେଇଟା ରିପେୟାର କରିବା କଥା ନା ନାଇଁ?
ନିହାତି ନିହାତି।
ସେ ରିପେୟାର କରିନାହାନ୍ତି। ତ ଆମେ ଭାଇ ଭଉଣୀ ଶୋଇଲୁ, ଶୋଇଲା ବେଳେ ଖଟଟା ଭାଙ୍ଗିଗଲା।
ହେଇଟି ଅନାନି, ଜାଣି ପାରୁନାହାନ୍ତି। ଆକୁ ଦଉଛ, ତାକୁ ଦଉଛ, ମୋ ବେଳକୁ
ସତରେ।
ନାଇଁ, ତମେ ଯଦି ଘର ଭଡା ନେଇକି ରହୁଛ, ତାହେଲେ ଘରଟାକୁ ନିଜ ଘର ଭାବିକି ନିଜେ ସଜେଇ ଦେଇଥାନ୍ତ।
ଆରେ, ସେମାନେ କାହିଁକି ସଜେଇବେ? ଆଉ ବୁଝିପାରୁନି, ସେମାନେ ତ ଆପଣ ଓନର, ସେମାନେ କାହିଁକି ସଜେଇବେ? ମେଣ୍ଟେନାନ୍ସ ଚାର୍ଜେସ୍ ଦଉଛନ୍ତି ସେମାନେ।
ନାଇଁ ନାଇଁ ନାଇଁ।
ମାସକୁ ମାସ।
ଆରେ, ମୁଁ ବୁଢା ହେଲିଣି, ଚାରି ପାଞ୍ଚଟା ଆପାର୍ଟମେଣ୍ଟ କଥା ବୁଝିଲା ବେଳକୁ ମୋର ବା ପାଣି ମରିଯାଉଛି। ମୁଁ କଣ ଚାରି ପାଞ୍ଚଟା ଟୋକା ରଖିଛି ଯେ ଜ୍ୟୋତି ମାଷ୍ଟରାଣୀ କଥା ଭଳିଆ ଲୋକେ କଥା ବୁଝିବି? ସିଏ ଟିକେ ନିଜ କଥା ବୁଝିଦେଲେ ହଅନ୍ତାନି? ଜାଣିପାରୁନାହାନ୍ତି।
ନା ନା, ଆପଣ ଘରବାଲା ଯଦି ଠିକ ଟାଇମରେ ପଇସା ଦେଇପାରୁନାହାନ୍ତି, ଅବିକା କରୋନା ଟାଇମରେ ବା ଅସୁବିଧା କିଛି ଗୋଟେ ଥିଲେ, ଆପଣ ତାଙ୍କୁ ବହୁତ ଖରାପ ଭାଷାରେ ଗାଳି ବି ଦଉଛନ୍ତି, ଗାଳି ଗୁଲଜ କରୁଛନ୍ତି ଆଉ ମିସବିହେଭ କରୁଛନ୍ତି, ଏମିତିକି ମାନେ ଖରାପ କଥା ବି ସବୁ କହୁଛନ୍ତି। ଏଗୁଡ଼ା ସବୁ କଣ ପାଇଁ? ମାନେ ଆପଣ କଣ ମାନେ ଗୋଟେ ବିବେକ ବୋଲି କିଛି ନାହିଁ ଆପଣଙ୍କର ନା କଣ?
ଅଛି ଅଛି, ନାଇଁ କାହିଁକି? ଯେତେବେଳେ ତମେ ଘର ଭଡା ଦବନି, ଘରୁ ବାହାରିଯିବ। ଆରେ, ଲକ୍ଷେ ଲକ୍ଷେ ଟଙ୍କା ଦେଇକି ମୁଁ
ନା, ଅବିକା ଯୋଉ ସିଚୁଏସନ, ଆପଣ ଯୋଉ ଘର ବାହାରି ଯିବ କହୁଛନ୍ତି, ଆଉ ସେମାନେ କୋଉଠି ରହିବେ ଯାଇକି?
ଦେଖ ଭାଇ, ମୁଁ ଲକ୍ଷେ ଲକ୍ଷେ ଟଙ୍କା ଦେଇକି 53 ଲକ୍ଷ ଟଙ୍କାର ଗୋଟେ ଆପାର୍ଟମେଣ୍ଟ କରିଛି। ସେ ପଇସା ଯଦି ମୁଁ ବ୍ୟାଙ୍କରେ ରଖିଥାନ୍ତି, ଏବେ ଲକ୍ଷେ ଟଙ୍କାରେ ମୁଁ ସୁଧ ପାଇଥାନ୍ତି। ତମେ ଯଦି ଲକ୍ଷେ ଟଙ୍କା କଣ ଘର ଭଡା ଯଦି ଦେଇପାରିବନି, ତମେ କଣ ଆକାଶରୁ ଗଳିଛ? ତମେ କେତେ ଟଙ୍କା ଦଉଛ ବେ ମତେ? ଆଁ? ଭଦ୍ରାମି ସହିତ ଘରୁ ବାହାରି ଯାଅ। ଜ୍ୟୋତି ମାଷ୍ଟରାଣୀ ଜାଣି ପାରୁନାହାନ୍ତି।
ନାଇଁ, ଆପଣ ନିଜକୁ ମାନେ ଜ୍ୟୋତି ମ୍ୟାଡ଼ାମ କହିବା କଥା ଯେ ସେ କହୁଥିଲେ କି ଆପଣ ନିଜକୁ ଗୋଟେ ସିକ୍ୟୁରିଟି ଗାର୍ଡ ଭଳିଆ ଭାବୁଛନ୍ତି।
ହଁ, ରାତି ସାରା ୟା ଘର ତା ଘର ହୁଣ୍ଡୁଛନ୍ତି ଯାଇକି।
ସେଇଟା କାହିଁକି?
ନିଜକୁ ବେଶୀ ସିକ୍ୟୁରିଟି ଗାର୍ଡ ଭାବୁଛନ୍ତି।
ମାନେ କଣ ପାଇଁ ଆପଣ ଗୋଟେ ସିକ୍ୟୁରିଟି ଗାର୍ଡ ରଖି ଦଉନାହାନ୍ତି?
ସେଟା ଅଭ୍ୟାସ ହେଇଯାଇଛି।
ଉଣ୍ଡିବିନି କେମିତି?
ନାଇଁ, ଉଣ୍ଡିବେନି। ଆପଣ ଚାହିଁଲେ ଗୋଟେ ସିକ୍ୟୁରିଟି ଗାର୍ଡ ରଖିଦିଅନ୍ତେ, କିନ୍ତୁ ଆପଣଙ୍କର ନୁଙ୍ଗୁରାମି ଦୋଷ ଅଛି ବୋଲି କମ୍ପ୍ଲେନ କରୁଛନ୍ତି ସେଥିରେ।
ନାଇଁ ମ, ଜାଣିପାରୁନାହାନ୍ତି ଆପଣ, ସବୁ ବୁଝୁଛନ୍ତି।
ଆପଣ ଜାଣିପାରୁନାହାନ୍ତି। ଏଇଠି ତ ଦିଥର ସେ ଜ୍ୟୋତି ମ୍ୟାଡାମକୁ ଏମିତି ଆପଣ ଜ୍ୟୋତି ମାଷ୍ଟରାଣୀ, ଜ୍ୟୋତି ମାଷ୍ଟରାଣୀ କହିକି ସେ ଫିଲ୍ମର ରାଇମନ କଲା ଭଳିଆ ଆପଣ କରିଦଉଛନ୍ତି।
ଜ୍ୟୋତି ମାଷ୍ଟରାଣୀ, ଏମିତି କାହିଁ ହଉଛ? ତମ ଦେହର ଭୂଗୋଳ ମୁଁ ପଢିବି। ପଢେଇବ ନା? ପଢେଇବ ନା? ପଢେ ନାଇଁ, ମତେ ଖାଲି ମାରୁଛି ଜ୍ୟୋତି ମାଷ୍ଟରାଣୀ।
ଠିକ ଅଛି, ଠିକ ଅଛି। ଆପଣଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ଅଛି। ଆପଣଙ୍କର ଯୋଉ ନବବିବାହିତ ଦମ୍ପତି ଦି ଜଣ ଆସିକି ଆମକୁ କହିଛନ୍ତି ଯେ ଆପଣ ସେମାନଙ୍କର କଣ ଗୋଟେ ସେ ଘର ଭାଙ୍ଗିଗଲା, ସେଠି କଣ ପାଣି ଗଳୁଥିଲା, ତ ସେମାନେ ଘର ଛାଡିବାକୁ ଯିବାକୁ ବାହାରିଲା ବେଳକୁ ଆପଣ ସିକ୍ୟୁରିଟି ମନି ଯୋଉ ନେଇଥିଲେ, ତାଙ୍କ ସିକ୍ୟୁରିଟି ମନି ଆପଣ ଫେରଉନାହାନ୍ତି। ଫେରସ୍ତ ମାଗିଲେ ତାଙ୍କୁ ଦଉନାହାନ୍ତି। କଣ ପାଇଁ?
ନାଇଁ, ଆକ୍ଚୁଆଲି କଥା କଣ କି, ସେଦିନ ବର୍ଷା ଋତୁ ଚାଲିଥାଏ, ହେଲା କି? ସିମେଣ୍ଟ ପଲସ୍ଟର ଯଦି ମୁଁ ତାକୁ କରିଥାନ୍ତି, ସେଟା କଣ ରହିଥାନ୍ତା ବାପ? ନିଜେ କହ, ସେଟା କଣ ରହିଥାନ୍ତା କି? ସେଥିପାଇଁ ମୁଁ ତାକୁ ରିପେୟାର କରୁ କରୁ ମାସେ ହେଇଗଲା। ସେଇ ଭିତରେ ବହୁତ ଭଡାଟିଆ ଆଇଛନ୍ତି। ମୁଁ ସବୁ ଭଡାଟିଆ ମାନଙ୍କୁ ଫେରେଇ ଦେଇଛି। ହେଲେ ଶେଷରେ ସିଏ କହୁଛି ଯେ ମୁଁ ଘର ଛାଡିଦେବି। ଦେଖ, ଏଇଟା କେମିତି ହବ? ତୋ ଯୋଗୁ ତ ମୁଁ କେତେ ଭଡାଟିଆକୁ ଫେରେଇ ଦେଇଛି।
ତା ବୋଲି ଆପଣ ତା ବୋଲି ତାଙ୍କ
ଦେଲିନି। ସିକ୍ୟୁରିଟି ଗାର୍ଡ ଦେଲିନି, କେମିତି ଦେବି? ଆଁ? ଏବେ ତ ମୁଁ ରୁଲ କରିଦେଇଛି, ପ୍ରତି 6 ମାସ ଘର ଭଡା ନ ପୁରିବା ପର୍ଯ୍ୟନ୍ତ ସିକ୍ୟୁରିଟି ପଇସା ମୁଁ ଦେବି।
ନାଳ ଏତେ ଲୋଭ କରିବୁ, ଦିନେ ତତେ ତ ଲୋଭ ମାରିଦବ, ରହ।
ନାଇଁ, ଆଉ ଗୋଟେ କମ୍ପ୍ଲେନ, ଆପଣ ପ୍ରତିବର୍ଷ ଘର ଭଡା ବଢେଇବା କଥା, ଯୋଉଟା କି ରୁଲ ଚାଲିଛି, କିନ୍ତୁ ଆପଣ ହଁ, 6 ମାସରେ ଥରେ କଣ ପାଇଁ ବଢଉଛନ୍ତି?
ମାସରେ ଥରେ।
ଆକ୍ଚୁଆଲି କଥା କଣ କି, ଯଦି ପୁରୁଣା ଗ୍ରାହକ ବାହାରିବେ, ନୂଆ ଗ୍ରାହକ ଆସିବେ। ସେମାନେ ଯଦି 6 ଦଉଛନ୍ତି, ସେମାନେ ମତେ 8 ଦେବେ। ତମେ ଯଦି 8 ଦେବ ରୁହ, ନହେଲେ ବାହାରି ଯାଅ। ଜାଣି ପାରୁନାହାନ୍ତି। ଜ୍ୟୋତି ମାଷ୍ଟରାଣୀ, ଖାଇଛ ନା? ନା ଖାଇନ? ରାଗୁଛ କାହିଁକି?
ଗୋଟେ କଥା କୁହନ୍ତୁ, ଆପଣ ତାଙ୍କୁ ପ୍ରାୟ ଟାଇମରେ ଡିଷ୍ଟର୍ବ କରୁଛନ୍ତି ଯୋଉ ଘର ଥିଲାବେଳେ। ଏମିତିକି ଗୋଟେ ଦିନ ଗୋଟେ କମ୍ପ୍ଲେନ କରିଥିଲେ କଣ ତାଙ୍କ ପଲସ୍ତର ଛାଡିଗଲାଣି, ଇଏ ହେଇଗଲାଣି, ସିଏ ହେଇଗଲାଣି, ନା ଏମିତି ଗୋଟେ ମିସବିହେଭ କରିଥିଲେ, ଯୋଉଟା କି କମ୍ପ୍ଲେନ ଦେଇଛନ୍ତି।
ଜ୍ୟୋତି ମାଷ୍ଟରାଣୀ। ହଁ, ଦିନେ ଜ୍ୟୋତି ମାଷ୍ଟରାଣୀ, ଲାଗୁଛି ତମର ପଲସ୍ତର ଛାଡିଗଲାଣି, ରଙ୍ଗ ବି ଲାଗିବ, ସିମେଣ୍ଟ ବି ପଡିବ, ରଙ୍ଗେଇ ଦେବି, ରଙ୍ଗେଇ ଦେବି, ସିମେଣ୍ଟ ବି ଦେଇଦେବି। ଜ୍ୟୋତି
ଠିକ ଅଛି ମ୍ୟାଡ଼ାମ, ଆପଣ ଆସନ୍ତୁ। ଦର୍ଶକ ବନ୍ଧୁ, ରାଉତ ବାବୁଙ୍କ ଭଳି ଯଦି ଡହରାମି ଘରବାଲା ଏମିତି କରନ୍ତି, ତାହେଲେ ଦୁନିଆ କେମିତି ଚଳିବ? ଲୋକମାନେ କେମିତି ଚଳିବେ? ନିହାତି ଆପଣମାନେ ସବୁ ଘରବାଲା ଏମିତି ନୁହନ୍ତି, କିନ୍ତୁ ଏଇଭଳି ରାଉତ ବାବୁଙ୍କ ଭଳି କିଛି ଘରବାଲା ଅଛନ୍ତି, ଯେଉଁଟାକି ଲୋକମାନଙ୍କ ପାଇଁ ମାନେ ଗୋଟେ ଟେନସନ୍ ଆହୁରି ବଢ଼େଇ ଦେଇଛନ୍ତି। କରୋନାରେ ସେ ଲୋକମାନଙ୍କୁ ଜବରଦସ୍ତି ଘର ଭଡ଼ା ମାଗୁଛନ୍ତି, ନହେଲେ ଘରୁ ତଡ଼ି ଦେଉଛନ୍ତି। ଏଇସବୁ ଅଭିଯୋଗ ଅବଶ୍ୟ ତାଙ୍କ ଘର ପାଖର ଗୋଟେ ମାଷ୍ଟର ଦିଦି ଗୋଟେ କମ୍ପ୍ଲେନ୍ କରିଥିଲେ, ତାଙ୍କର ତ ଦେଖିଲେ ଆପଣମାନେ ନିହାତି ଆପଣଙ୍କ ପାଖାପାଖି ବି ଏମିତି ଯେ କେହି ଘରବାଲା ନିହାତି ଥିବେ, ତ ସେମାନଙ୍କ ଠାରୁ ଟିକେ ସତର୍କ ରୁହନ୍ତୁ। ଆଉ ଏଇ ଯେଉଁ ମୁଙ୍ଗୁରାମି ଦୋଷ ଆଙ୍କର ନାହିଁ କି, ଏଭଳିଆ କିଛି ବୁଢ଼ାଙ୍କର ବି ଅଛି। ସେମାନେ ବି ଘର ଦେଇଛନ୍ତି, ତ ସେମାନଙ୍କର କିଛି କାମ ନଥାଏ, ଘରେ ଘରେ ଯାଇକି ଉଣ୍ଡନ୍ତି। ତ ସେଇଭଳି ଲୋକଙ୍କ ଠାରୁ ଆପଣ ଟିକେ ଦୂରେଇ ରୁହନ୍ତୁ। ସବୁ ଘରବାଲା ସେୟା ନୁହନ୍ତି, ତେଣୁ ଏଇଭଳି ଯେଉଁମାନେ ଡହରା ଘରବାଲା ଅଛନ୍ତି, ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ତଥାପି ଯଦି ଆପଣମାନଙ୍କୁ ଏଇ ଏପିସୋଡ଼ଟି ଭଲ ଲାଗିଥିବ, ତଥାପି ଆମେ ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବାକୁ ଚେଷ୍ଟା କରିଛୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଆମ ଚ୍ୟାନେଲ ବକ୍ସରେ କମ୍ପ୍ଲେନ୍ କରନ୍ତୁ ବା କମେଣ୍ଟ ଦିଅନ୍ତୁ ଏବଂ ଯଦି ଆଉ କିଛି ନୂଆ କ୍ରିଏଟିଭ୍ କରିବାର ଅଛି ତ ଆମକୁ ଜଣାନ୍ତୁ। ଜଣାଇଲେ ଆମେ ଅବଶ୍ୟ ଆଉ କିଛି ନୂଆ କ୍ରିଏଟ୍ କରିବୁ କି ନୂଆ ଏପିସୋଡ଼ ଆପଣମାନଙ୍କ ପାଖରେ ପହଞ୍ଚେଇବୁ ଏବଂ ଆପଣଙ୍କୁ ହସର ଖୋରାକ ଯୋଗାଇବୁ।